ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି, ଜେଏନଜି ହେଉଛନ୍ତି ଦେଶର ଭବିଷ୍ୟତ, ସେମାନଙ୍କର ଆବଶ୍ୟକତା ଅଛି। କକରୋଚ ଜନତା ପାର୍ଟି ପକ୍ଷରୁ ସେପ୍ଟେମ୍ବର ମାସରୁ "କ୍ୟା ବୋଲତି ହେ ପବ୍ଲିକ" ଜାଣିବା ପାଇଁ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ସେମାନେ ସଭା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତା ସାଙ୍ଗରେ ଏଇ ଆନ୍ଦୋଳନରେ ସାମିଲ ଥିବା ଆଇସାର ସେମାନେ ଜୀବନ୍ତ 23 ଦିନ ଅନଶନ କରିଛନ୍ତି ନେହା ବୋରା, ସିଏ ମଧ୍ୟ ଭାରତବ୍ୟାପୀ ଗସ୍ତ ଆରମ୍ଭ କରିଦେଇଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସେ ଆସିବେ। ଏଠି ବଡ଼ କଥା ନୁହେଁ। କିନ୍ତୁ ଜେଏନଜି ଏଇ ଆନ୍ଦୋଳନର ଏଭଳି ସଫଳତା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବାଧ୍ୟ ହେଲେ କେନ୍ଦ୍ର ସରକାର, ଯୋଉ କେନ୍ଦ୍ର ସରକାର କେବେ ମୁଣ୍ଡ ନେଉନଥିଲେ, ଇସ୍ତଫା କେନ୍ଦ୍ର ସରକାର ଦେଲେ। କିନ୍ତୁ ପ୍ରଥମରେ ଯେତେବେଳେ ଆନ୍ଦୋଳନ ହେଲା, ଲୋକମାନେ କହିଲେ, ଇଏ ପିଲା ଲୋକ, ଏଗୁଡ଼ାଙ୍କର କିଏ ଅଛି, 500, 2000, 2000 ଲୋକ ହେବେନି ଯନ୍ତର ମନ୍ତରେ। ତାଙ୍କୁ କେନ୍ଦ୍ର ସରକାର ଦେଇଥିଲେ, ପରମିଶନ ବି ଦେଇଥିଲେ। କିନ୍ତୁ ସେ ଆନ୍ଦୋଳନ ଯଦି ଏଭଳି ଭୟଙ୍କର ରୂପ ହବ, ଏଭଳି ଭାବରେ ବ୍ୟାପକ ଭାବରେ ଜେଏନଜି ସାରା ଦେଶରେ, ଯନ୍ତର ମନ୍ତର ତ ଲକ୍ଷ ଲୋକ ପହଞ୍ଚିଗଲେ ଜୁଲାଇ 20ରେ, ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଏହାର ପ୍ରତିବାଦ ପ୍ରତିଫଳନ ସବୁ ହେଲା ଏବଂ ସବୁଆଡ଼େ ଛାତ୍ରମାନେ ବାହାରକୁ ଆସିଲେ, ଧର୍ମେନ୍ଦ୍ର ଇସ୍ତଫା ଦାବି କଲେ। ଆଉ ଜେଏନଜିର ଶକ୍ତି ଆଉ ତାକତ ଦେଖି ତା ପୋଲିସ ଲାଠିମାଡ଼ ବି ହେଲା, ପେଲେଟ ଗନ୍ ବ୍ୟବହାର ହେଲା। ତାକୁ ମଧ୍ୟ ଦେଶ ଭିତରେ ଛାତ୍ର ସମାଜ ଭିତରେ ଆହୁରି କ୍ରୋଧ ହେଲା ଯେ ଏଭଳି ଭାବରେ ଛାତ୍ରମାନଙ୍କ ଉପରେ ପୋଲିସର ଏଭଳି ଆକ୍ରମଣ କେମିତି ହେଲା, ପେଲେଟ ଗନ୍ ବ୍ୟବହାର ହେଲା କେମିତି? ଏଇସବୁ ଘଟଣା ପରେ ଏଣ୍ଟାୟାର ସରକାର, କେନ୍ଦ୍ର ସରକାର ଗୋଟେ ବ୍ୟାକଫୁଟକୁ ଯାଇଛନ୍ତି। ବାଇକ୍ ଯାଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏଇ ଜେଏନଜି କି ଆକୃଷ୍ଟ କରିବାର ଉଦ୍ୟମ କରୁଛି। ଜେଏନଜି ସ୍ପଷ୍ଟ କରିଦେଇଛି ତାଙ୍କର ଆଭିମୁଖ୍ୟ, ତାଙ୍କର ସ୍ପଷ୍ଟତା ଦେଇ ଦେଇଛନ୍ତି। ତାହେଲେ ଆମର ଦେଶର ସମ୍ବିଧାନ ହେଲା ଆମର ଆଦର୍ଶ, ମହାତ୍ମା ଗାନ୍ଧୀଙ୍କ ଅହିଂସା ହେଲା ଆମର ଆଦର୍ଶ, ଡକ୍ଟର ଆମ୍ବେଦକରଙ୍କ ସୋସିଆଲ ଜଷ୍ଟିସ ହେଲା ଆମର ଆଦର୍ଶ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ଭାରତ ନିର୍ମାଣ ହେଲା ଆମର ଆଦର୍ଶ। କାରଣ ଇଏ ଗୋଟେ ସେକ୍ସନ ଭାରତବର୍ଷରେ ଜେଏନଜି, ଯେଉଁମାନେ 29 ବର୍ଷ ଭିତରେ, ଯେଉଁମାନେ କି ଆସନ୍ତା ଭୋଟର ନିର୍ବାଚନ, 29 ନିର୍ବାଚନରେ ବଡ଼ ଭୋଟର ଭାବରେ ଆସିବେ, ଯେ ଯେଉଁମାନେ ଦେଶର ଭବିଷ୍ୟତ, ଏମାନେ ପ୍ରାୟ 28ରୁ 30% ଭୋଟର। ଏମାନେ ଧରିବା ପାଇଁ ବର୍ତ୍ତମାନ ସବୁ ଦଳ ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରତିଦିନ ଇନଷ୍ଟାରେ ଆସୁଛନ୍ତି। ବର୍ତ୍ତମାନ ଆରଏସଏସ୍ ମୁଖ୍ୟ, ଯୋଉ ଆରଏସଏସ୍ ବିଜେପି ବାଲା କହୁଥିଲେ ଆଣ୍ଟି ନ୍ୟାସନାଲ, ଦେଶଦ୍ରୋହୀ, ଧର୍ମ ବିରୋଧୀ, ସିଏ ବର୍ତ୍ତମାନ କହିଲେ ନାଇଁ ନାଇଁ, ମୋହନ ଭାଗବତ କହିଲେ ଏମାନେ ବହୁତ ଇଏ ଇମାନଦାର, ଜେଏନଜି ଜେନେତା ଏମାନେ ଇମାନଦାର, ଏମାନେ ଦେଶଦ୍ରୋହୀ ନୁହନ୍ତି। ତାଙ୍କ ବିରୁଦ୍ଧରେ କାହିଁକି ପୋଲିସ ଆକ୍ରମଣ ହେଲା, ସେ ପୋଲିସ ମାଡ଼କୁ ସିଏ ମଧ୍ୟ ପେଲେଟ ଆକ୍ରମଣ ସିଏ ପସନ୍ଦ କରିନାହାନ୍ତି। ସେମାନଙ୍କୁ ବୁଝିବା ଦରକାର, ତାଙ୍କ ସହିତ ଆଲୋଚନା ଏବଂ ପ୍ରୋଟେଷ୍ଟ କରିବା ଗୋଟେ ଅଧିକାର, ପ୍ରୋଟେଷ୍ଟ ମଧ୍ୟ ଡାଇଲଗ ପ୍ରୋସେସ ବୋଲିକି ମୋହନ ଭାଗବତ ନିଜେ କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି, ଜେଏନଜି ହେଉଛନ୍ତି ଦେଶର ଭବିଷ୍ୟତ, ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କ କାର୍ଯ୍ୟ ଭାରତ ପାଇଁ ବହୁତ ଉପକାରୀ ଏବଂ ସେମାନଙ୍କୁ ଧରିବା ପାଇଁ ପ୍ରଧାନମନ୍ତ୍ରୀ ବିଭିନ୍ନ ଭାବରେ ସଭା ସମିତିରେ ବର୍ତ୍ତମାନ ଜେଏନଜି ଗୋଷ୍ଠୀକି ଆକୃଷ୍ଟ। କାଲି ବାଙ୍କିପୁର ଉପନିର୍ବାଚନ ହେଇଗଲା ବିହାରରେ। ଏଇ ଜେଏନଜି ଆନ୍ଦୋଳନ ପରେ ବାଙ୍କିପୁର ନିର୍ବାଚନ ପୁରା ଉଲଟିଗଲା, ବିଜେପିର ଗଡ଼ ପୁରାପୁରି ଓଲଟିଗଲା। ତ ସେଇ ପରିପ୍ରେକ୍ଷୀରେ ସମସ୍ତେ ଚେଷ୍ଟା କରୁଛି ଆଙ୍କୁ ଧରିବେ ଭିଡ଼। ଏପରିକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସିଏ ମଧ୍ୟ ଛାତ୍ରମାନଙ୍କୁ ଏକଜୁଟ କରିବା ପାଇଁ ଛାତ୍ର ଗୁଞ୍ଜ, ଅବଶ୍ୟ ଆନ୍ଦୋଳନ ପୂର୍ବରୁ ସେ ଆରମ୍ଭ କରି ଛାତ୍ର ଗୁଞ୍ଜ। ଯୋଉ ରାହୁଲ ଗାନ୍ଧୀ ଯନ୍ତର ମନ୍ତର ଆନ୍ଦୋଳନକୁ ପ୍ରଥମ ସ୍ତରରେ ଯାଇନଥିଲେ, ସିଏ ଭାବିଥିଲେ ଯନ୍ତର ମନ୍ତର ଯୋଉ ଆନ୍ଦୋଳନ ହଉଛି ସେଟା ବୋଧେ ବିଜେପି ପକ୍ଷରୁ ପ୍ରାୟୋଜିତ କରିଯାଇଛି, କାରଣ ସିଏ ଯୋଉ ଛାତ୍ରମାନଙ୍କର ଆନ୍ଦୋଳନ କରୁଛନ୍ତି ପେପର ଲିକ୍ ସଂକ୍ରାନ୍ତରେ, ସେଇଟାକୁ ହାଇଜାକ୍ କରିବା ପାଇଁ ଇଏ ଯନ୍ତର ମନ୍ତର ଏ କକରୋଚ ପାର୍ଟି ଜରିଆରେ ଆସିଛନ୍ତି। ଏବଂ କକରୋଚ ପାର୍ଟିକି ଯେମିତି ଭାବରେ ପରମିଶନ ଦେଇଦେଲେ କେନ୍ଦ୍ର ସରକାର, ହୋମ ଡିପାର୍ଟମେଣ୍ଟ, ଦିଲ୍ଲୀରେ ଧାରଣା ଦେବା ପାଇଁ, ସେ ମଧ୍ୟ ଆସେ। କିନ୍ତୁ ଧୀରେ ଧୀରେ ସବୁ ରାଜନୀତି ଆସିଲେ, ଇଭିନ୍ କଂଗ୍ରେସ ପାର୍ଟି ମଧ୍ୟ ଆସିଲା। ଏବଂ କଂଗ୍ରେସ ପାର୍ଟିରେ ବର୍ତ୍ତମାନ ଆପ୍ରାଣ ଉଦ୍ୟମ ଏବଂ କଂଗ୍ରେସ ଆଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ବିରୁଦ୍ଧରେ ଯଦି ସର୍ବାଧିକ ଭାବରେ କିଏ ଡିମାଣ୍ଡ କରୁଛି ଆକ୍ସନ ହଉ, ସ୍ୱରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉତ୍ତରଦାୟୀ ହୁଅନ୍ତୁ, ଯୋଉଥିପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ପାର୍ଲାମେଣ୍ଟ, ଲୋକସଭା ସଂସଦକୁ ଆସିପାରୁନାହାନ୍ତି, ଯୋଉଥିରେ ସଂସଦ ଗୋଟେ ଅଚଳ ଅବସ୍ଥା 2 ସପ୍ତାହ 3 ସପ୍ତାହ ହେଲା ଚାଲିଛି। ଏପରି ସ୍ଥିତିରେ ଏବଂ ନିଜେ ମଧ୍ୟ ଛାତ୍ର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସିଧାସଳଖ ଭାବରେ ଏଇ ଛାତ୍ର ଗୋଷ୍ଠୀକୁ ନିବେଦନ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ବିରୋଧୀ ଦଳମାନଙ୍କ ତ, କାରଣ ଏଇ ସବୁ ଦଳମାନଙ୍କର ଗୋଟେ ଇଏ ହଉଛି, ସେମାନେ ଜେଏନଜିଟାକୁ ଗୋଟେ ଭୋଟ ବ୍ୟାଙ୍କ ବୋଲି ବର୍ତ୍ତମାନ ଭାବୁଛନ୍ତି। କିନ୍ତୁ ଜେଏନଜି ଗୋଟେ ଭୋଟ ବ୍ୟାଙ୍କ ନୁହେଁ। ଆପଣ ଯଦି କକରୋଚ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ ଆପଣ ଦେଖିବାକୁ ଚାହିଁଥିବେ, ସେମାନେ ଗୋଟେ ଭୋଟ ବ୍ୟାଙ୍କ ନୁହେଁ। ସେ ଚାହୁଁଛନ୍ତି ସରକାର ହଉ, ରାଜନୈତିକ ଦଳମାନେ ହଉ, ଇନଷ୍ଟିଟ୍ୟୁସନ ହଉ, ସେ ଉତ୍ତରଦାୟୀ ହଉ, ଏ ବର୍ଗ ସହିତ କଥାବାର୍ତ୍ତା କରୁ। ୟାଙ୍କୁ ନ ପଚାରିକି ସବୁ ନିଷ୍ପତ୍ତି ନିଆହଉଛି। ଶିକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆହଉଛି, ଏମାନଙ୍କୁ କେହି ପଚାରୁନାହାନ୍ତି। କୌଣସି ଦଳର ଆଜେଣ୍ଡାରେ ଏମାନେ ଗୋଟେ ମୁଖ୍ୟ ଆଜେଣ୍ଡାରେ ନାହାନ୍ତି, ଏମାନଙ୍କ କଥା ବିଚାର ବି ହଉନି। ସେ ଯୋଉ ସେଇ ସେମାନେ କ୍ୟା ବୋଲତେ ପବ୍ଲିକ ଏଇ ଅଭିଯାନ ସେ ସେପ୍ଟେମ୍ବର ମାସରୁ ଆରମ୍ଭ କରିବେ। ନେହା ବୋରା ବି ଆରମ୍ଭ କରିଛନ୍ତି, ଆଇସାର ସଭାନେତ୍ରୀ, ଯିଏକି 23 ଦିନ ଅନଶନ ଥିଲେ। ଇଏ ଗୋଟେ ନୂଆ ମାହୋଲ। ଏମାନେ କିନ୍ତୁ ସରକାରଙ୍କର ଏଇ ପ୍ରଚେଷ୍ଟାରେ ରାଜି ନୁହନ୍ତି। ସେ ସିଧାସଳଖ ନିର୍ବାଚନ କମିଶନକୁ, ନ୍ୟାୟପାଳିକାକୁ ଉତ୍ତରଦାୟୀ ହେବା ପାଇଁ ବର୍ତ୍ତମାନ କହିଲେଣି ସେମାନେ, ଏମାନେ ଜେନଜି। ତେଣୁ ଯାହାଙ୍କୁ ଯିଏ ଭୋଟ ବ୍ୟାଙ୍କ ବୋଲି ଭାବୁଛି, ଭୁଲ କରିବେ। ତାଙ୍କ ମନୋଭାବକୁ, ତାଙ୍କର ଯୋଉ ମାଇଣ୍ଡ ସେଟକୁ ନ ବୁଝିକି ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବାକୁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନେ ସଫଳ ହେବେନି। ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଜେଏନଜି ହେଉଛନ୍ତି ଦେଶର ଭବିଷ୍ୟତ, ସେମାନଙ୍କର ଆବଶ୍ୟକତା ଅଛି। କକରୋଚ ଜନତା ପାର୍ଟି ପକ୍ଷରୁ ସେପ୍ଟେମ୍ବର ମାସରୁ କ୍ୟା ବୋଲତି ହେ ପବ୍ଲିକ ଜାଣିବା ପାଇଁ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ସେମାନେ ସଭା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତା ସାଙ୍ଗରେ ଏଇ ଆନ୍ଦୋଳନରେ ସାମିଲ ଥିବା ଆଇସାର ସଭାନେତ୍ରୀ, ଯିଏ ମଧ୍ୟ 23 ଦିନ ଅନଶନ କରିଛନ୍ତି, ନେହା ବୋରା, ସିଏ ମଧ୍ୟ ଭାରତବ୍ୟାପୀ ଗସ୍ତ ଆରମ୍ଭ କରିଦେଇଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସେ ଆସିବେ। ଏଠି ବଡ଼ କଥା ନୁହେଁ। କିନ୍ତୁ ଜେଏନଜି ଏଇ ଆନ୍ଦୋଳନର ଏଭଳି ସଫଳତା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବାଧ୍ୟ ହେଲେ କେନ୍ଦ୍ର ସରକାର, ଯୋଉ କେନ୍ଦ୍ର ସରକାର କେବେ ମୁଣ୍ଡ ନେଉନଥିଲେ, ଇସ୍ତଫା କେନ୍ଦ୍ର ସରକାର ଦେଲେ। କିନ୍ତୁ ପ୍ରଥମେ ଯେତେବେଳେ ଆନ୍ଦୋଳନ ହେଲା, ଲୋକ କହିଲେ ଇଏ ପିଲା ଲୋକ, ଏଗୁଡ଼ାଙ୍କର କିଏ ଅଛି, 500, 2000, 2000 ଲୋକ ହେବେନି ଯନ୍ତର ମନ୍ତରେ। ତାଙ୍କୁ କେନ୍ଦ୍ର ସରକାର ଦେଇଥିଲେ, ପରମିଶନ ବି ଦେଇଥିଲେ। କିନ୍ତୁ ସେ ଆନ୍ଦୋଳନ ଯଦି ଏଭଳି ଭୟଙ୍କର ରୂପ ହବ, ଏଭଳି ଭାବରେ ବ୍ୟାପକ ଭାବରେ ଜେଏନଜି ସାରା ଦେଶରେ, ଯନ୍ତର ମନ୍ତର ତ ଲକ୍ଷ ଲୋକ ପହଞ୍ଚିଗଲେ ଜୁଲାଇ 20ରେ, ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଏହାର ପ୍ରତିବାଦ ପ୍ରତିଫଳନ ସବୁ ହେଲା ଏବଂ ସବୁଆଡ଼େ ଛାତ୍ରମାନେ ବାହାରକୁ ଆସିଲେ, ଧର୍ମେନ୍ଦ୍ର ଇସ୍ତଫା ଦାବି କଲେ। ଆଉ ଜେଏନଜିର ଶକ୍ତି ଆଉ ତାକତ ଦେଖି ତା ପୋଲିସ ଲାଠିମାଡ଼ ବି ହେଲା, ପେଲେଟ ଗନ୍ ବ୍ୟବହାର ହେଲା। ତାକୁ ମଧ୍ୟ ଦେଶ ଭିତରେ ଛାତ୍ର ସମାଜ ଭିତରେ ଆହୁରି କ୍ରୋଧ ହେଲା ଯେ ଏଭଳି ଭାବରେ ଛାତ୍ରମାନଙ୍କ ଉପରେ ପୋଲିସର ଏଭଳି ଆକ୍ରମଣ କେମିତି ହେଲା, ପେଲେଟ ଗନ୍ ବ୍ୟବହାର ହେଲା କେମିତି? ଏଇସବୁ ଘଟଣା ପରେ ଏଣ୍ଟାୟାର ସରକାର, କେନ୍ଦ୍ର ସରକାର ଗୋଟେ ବ୍ୟାକଫୁଟକୁ ଯାଇଛନ୍ତି। ବାଇକି ଯାଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏଇ ଜେଏନଜି କି ଆକୃଷ୍ଟ କରିବାର ଉଦ୍ୟମ କରୁଛି। ଜେଏନଜି ସ୍ପଷ୍ଟ କରିଦେଇଛି, ତାଙ୍କର ଆଭିମୁଖ୍ୟ, ତାଙ୍କର ସ୍ପଷ୍ଟତା ଦେଇ ଦେଇଛନ୍ତି। ତାହେଲେ ଆମର ଦେଶର ସମ୍ବିଧାନ ହେଲା ଆମର ଆଦର୍ଶ, ମହାତ୍ମା ଗାନ୍ଧୀଙ୍କ ଅହିଂସା ହେଲା ଆମର ଆଦର୍ଶ, ଡକ୍ଟର ଆମ୍ବେଦକରଙ୍କ ସୋସିଆଲ ଜଷ୍ଟିସ ହେଲା ଆମର ଆଦର୍ଶ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ଭାରତ ନିର୍ମାଣ ହେଲା ଆମର ଆଦର୍ଶ। କାରଣ ଇଏ ଗୋଟେ ସେକ୍ସନ ଭାରତ ବର୍ଷରେ ଜେଏନଜି, ଯେଉଁମାନେ 29 ବର୍ଷ ଭିତରେ, ଯେଉଁମାନେ କି ଆସନ୍ତା ଭୋଟର ନିର୍ବାଚନ, 29 ନିର୍ବାଚନରେ ବଡ଼ ଭୋଟର କାଳରେ ଆସିବେ, ଯେ ଯେଉଁମାନେ ଦେଶର ଭବିଷ୍ୟତ, ଏମାନେ ପ୍ରାୟ 28ରୁ 30% ଭୋଟର। ଏମାନେ ଧରିବା ପାଇଁ ବର୍ତ୍ତମାନ ସବୁ ଦଳ ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରତିଦିନ ଇନଷ୍ଟାରେ ଆସୁଛନ୍ତି। ବର୍ତ୍ତମାନ ଆରଏସଏସ୍ ମୁଖ୍ୟ, ଯୋଉ ଆରଏସଏସ୍ ବିଜେପି ବାଲା କହୁଥିଲେ ଆଣ୍ଟି ନ୍ୟାସନାଲ, ଦେଶଦ୍ରୋହୀ, ଧର୍ମ ବିରୋଧୀ, ସିଏ ବର୍ତ୍ତମାନ କହିଲେ ନାଇଁ ନାଇଁ, ମୋହନ ଭାଗବତ କହିଲେ ଏମାନେ ବହୁତ ଇଏ ଇମାନଦାର, ଜେଏନଜି ଜେନେଟା ଏମାନେ ଇମାନଦାର, ଏମାନେ ଦେଶଦ୍ରୋହୀ ନୁହନ୍ତି। ତାଙ୍କ ବିରୁଦ୍ଧରେ କାହିଁକି ପୋଲିସ ଆକ୍ରମଣ ହେଲା, ସେ ପୋଲିସ ମାଡ଼କୁ ସେ ମଧ୍ୟ ପେଲେଟ ଆକ୍ରମଣ ସିଏ ପସନ୍ଦ କରିନାହାନ୍ତି। ସେମାନଙ୍କୁ ବୁଝିବା ଦରକାର, ତାଙ୍କ ସହିତ ଆଲୋଚନା ଏବଂ ପ୍ରୋଟେଷ୍ଟ କରିବା ଗୋଟେ ଅଧିକାର, ପ୍ରୋଟେଷ୍ଟ ମଧ୍ୟ ଡାଇଲଗ ପ୍ରୋସେସ ବୋଲିକି ମୋହନ ଭାଗବତ ନିଜେ କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଜେଏନଜି ହେଉଛନ୍ତି ଦେଶର ଭବିଷ୍ୟତ, ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କ କାର୍ଯ୍ୟ ଭାରତ ପାଇଁ ବହୁତ ଉପକାରୀ ଏବଂ ସେମାନଙ୍କୁ ଧରିବା ପାଇଁ ପ୍ରଧାନମନ୍ତ୍ରୀ ବିଭିନ୍ନ ଭାବରେ ସଭା ସମିତିରେ ବର୍ତ୍ତମାନ ଜେଏନଜି ଗୋଷ୍ଠୀକି ଆକୃଷ୍ଟ। କାଲି ବାଙ୍କିପୁର ଉପନିର୍ବାଚନ ହେଇଗଲା ବିହାରରେ, ଏଇ ଜେନଜି ଆନ୍ଦୋଳନ ପରେ ବାଙ୍କିପୁର ନିର୍ବାଚନ ପୁରା ଉଲ୍ଟିଗଲା, ବିଜେପିର ଗଡ଼ ପୁରାପୁରି ଉଲ୍ଟିଗଲା। ତ ସେଇ ପରିପ୍ରେକ୍ଷୀରେ ସମସ୍ତେ ଚେଷ୍ଟା କରୁଛି ଆଙ୍କୁ ଧରିବେ ଭିନ୍ନ। ଏପରିକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସିଏ ମଧ୍ୟ ଛାତ୍ରମାନଙ୍କୁ ଏକଜୁଟ କରିବା ପାଇଁ ଛାତ୍ର ଗୁଞ୍ଜ ଦ୍ୱାରା, ଅବଶ୍ୟ ଆନ୍ଦୋଳନ ପୂର୍ବରୁ ସେ ଆରମ୍ଭ କରି ଛାତ୍ର ଗୁଞ୍ଜ। ଯୋଉ ରାହୁଲ ଗାନ୍ଧୀ ଯନ୍ତର ମନ୍ତର ଆନ୍ଦୋଳନକୁ ପ୍ରଥମ ସ୍ତରରେ ଯାଇନଥିଲେ, ସିଏ ଭାବିଥିଲେ ଯନ୍ତର ମନ୍ତର ଯୋଉ ଆନ୍ଦୋଳନ ହଉଛି ସେଟା ବୋଧେ ବିଜେପି ପକ୍ଷରୁ ପ୍ରାୟୋଜିତ କରିଯାଇଛି, କାରଣ ସିଏ ଯୋଉ ଛାତ୍ରମାନଙ୍କର ଆନ୍ଦୋଳନ କରୁଛନ୍ତି ପେପର ଲିକ୍ ସଂକ୍ରାନ୍ତରେ, ସେଇଟାକୁ ହାଇଜାକ୍ କରିବା ପାଇଁ ଇଏ ଯନ୍ତର ମନ୍ତର ଏ କୋକରୋଚ ପାର୍ଟି ଜରିଆରେ ଆସିଛନ୍ତି। ଏବଂ କୋକରୋଚ ପାର୍ଟିକି ଯେମିତି ଭାବେ ପରମିଶନ ଦେଇଦେଲେ କେନ୍ଦ୍ର ସରକାର, ହୋମ ଡିପାର୍ଟମେଣ୍ଟ, ଦିଲ୍ଲୀରେ ଧାରଣା ଦେବା ପାଇଁ, ସେ ମଧ୍ୟ ଆସେ। କିନ୍ତୁ ଧୀରେ ଧୀରେ ସବୁ ରାଜନୀତି ଆସିଲେ, ଇଭିନ୍ କଂଗ୍ରେସ ପାର୍ଟି ମଧ୍ୟ ଆସିଲା। ଏବଂ କଂଗ୍ରେସ ପାର୍ଟିରେ ବର୍ତ୍ତମାନ ଆପ୍ରାଣ ଉଦ୍ୟମ ଏବଂ କଂଗ୍ରେସ ଆଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ବିରୁଦ୍ଧରେ ଯଦି ସର୍ବାଧିକ ଭାବରେ କିଏ ଡିମାଣ୍ଡ କରୁଛି ଆକ୍ସନ ହଉ, ସ୍ୱରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉତ୍ତରଦାୟୀ ହୁଅନ୍ତୁ, ଯୋଉଥିପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ପାର୍ଲାମେଣ୍ଟ, ଲୋକସଭା ସଂସଦକୁ ଆସିପାରୁନାହାନ୍ତି, ଯୋଉଥିରେ ସଂସଦ ଗୋଟେ ଅଚଳ ଅବସ୍ଥା 2 ସପ୍ତାହ 3 ସପ୍ତାହ ହେଲା ଚାଲିଛି। ଏପରି ସ୍ଥିତିରେ ଏବଂ ନିଜେ ମଧ୍ୟ ଛାତ୍ର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସିଧାସଳଖ ଭାବରେ ଏଇ ଛାତ୍ର ଗୋଷ୍ଠୀକୁ ନିବେଦନ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ବିରୋଧୀ ଦଳମାନଙ୍କ ତ କାରଣ ଏଇସବୁ ଦଳମାନଙ୍କର ଗୋଟେ ଇଏ ହଉଛି, ସେମାନେ ଜେଏନଜିଟାକୁ ଗୋଟେ ଭୋଟ ବ୍ୟାଙ୍କ ବୋଲି ବର୍ତ୍ତମାନ ଭାବୁଛନ୍ତି। କିନ୍ତୁ ଜେଏନଜି ଗୋଟେ ଭୋଟ ବ୍ୟାଙ୍କ ନୁହେଁ। ଆପଣ ଯଦି କକରୋଚ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ ଆପଣ ଦେଖିବାକୁ ଚାହିଁଥିବେ, ସେମାନେ ଗୋଟେ ଭୋଟ ବ୍ୟାଙ୍କ ନୁହେଁ। ସେ ଚାହୁଁଛନ୍ତି ସରକାର ହଉ, ରାଜନୈତିକ ଦଳମାନେ ହଉ, ଇନଷ୍ଟିଟ୍ୟୁସନ ହଉ, ସେ ଉତ୍ତରଦାୟୀ ହଉ, ଏ ବର୍ଗ ସହିତ କଥାବାର୍ତ୍ତା କରୁ। ୟାଙ୍କୁ ନ ପଚାରିକି ସବୁ ନିଷ୍ପତ୍ତି ନିଆହଉଛି, ଶିକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆହଉଛି, ଏମାନଙ୍କୁ କେହି ପଚାରୁନାହାନ୍ତି। କୌଣସି ଦଳର ଆଜେଣ୍ଡାରେ ଏମାନେ ଗୋଟେ ମୁଖ୍ୟ ଆଜେଣ୍ଡାରେ ନାହାନ୍ତି, ଏମାନଙ୍କ କଥା ବିଚାର ବି ହଉନି। ସେ ଯୋଉ ସେଇ ସେମାନେ କ୍ୟା ବୋଲତେ ପବ୍ଲିକ ଏଇ ଅଭିଯାନ ସେ ସେପ୍ଟେମ୍ବର ମାସରୁ ଆରମ୍ଭ କରିବେ। ମେରା ବୋରା ବି ଆରମ୍ଭ କରିଛନ୍ତି। ଆଇସାର ସଭାନେତ୍ରୀ ଯିଏକି 23 ଦିନ ଅନଶନ ଥିଲେ, ଇଏ ଗୋଟେ ନୂଆ ମାହୋଲ। ଏମାନେ କିନ୍ତୁ ସରକାରଙ୍କର ଏଇ ପ୍ରଚେଷ୍ଟାରେ ରାଜି ନୁହନ୍ତି। ସେ ସିଧାସଳଖ ନିର୍ବାଚନ କମିଶନକୁ, ନ୍ୟାୟପାଳିକାକୁ ଉତ୍ତରଦାୟୀ ହେବା ପାଇଁ ବର୍ତ୍ତମାନ କହିଲେଣି ସେମାନେ, ଏମାନେ ଜେନଜି। ତେଣୁ ଯାହାଙ୍କୁ ଯିଏ ଭୋଟ ବ୍ୟାଙ୍କ ବୋଲି ଭାବୁଛି, ଭୁଲ କରିବେ। ତାଙ୍କ ମନୋଭାବକୁ, ତାଙ୍କର ଯୋଉ ମାଇଣ୍ଡ ସେଟକୁ ନ ବୁଝିକି ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବାକୁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନେ ସଫଳ ହେବେନି।